ଆଜି ଆମ ମଝିଆ ଦେଢ଼ଶୁରଙ୍କୁ ଏଠି ତାଙ୍କ ଚାଳ ଘର ପାଖରେ ଗୋଟେ ସାପ କାମୁଡ଼ି ଦେଇଛି, ଠାକୁର ସାପ। ସେ ବର୍ତ୍ତମାନ ଯିବେ ମେଡ଼ିକାଲକୁ ବାହାରୁଛନ୍ତି। ସେ ସାପକୁ ଧରିକିନା ଏଇଠି ଡବାରେ ପୂରେଇ ରଖିଛନ୍ତି। ଏଇଠି ସେ ଆମର ସେ ନନା ଜଣେ ହେବେ, ଧରିଛନ୍ତି। ସେ ଡବାରେ ପଶିଛି ସାପ। ଛୋଟିଆ ସାପଟା, ବେଶୀ ବଡ଼ ନୁହେଁ, ଚାଖଣ୍ଡେ ଦେଢ଼ ଚାଖଣ୍ଡେ ଖଣ୍ଡେ ହେବ। ସେ ଗୋଟେ କ'ଣ ବି ଗିଳି ଦେଇଛି, ତା ପେଟରେ ଅଛି। ସେ କୁଆଡ଼େ ଯାଇପାରୁନି। ଏଇଠି ସମସ୍ତେ ଦେଖୁଛନ୍ତି ତାକୁ। ଆମ ଘରେ ସମସ୍ତଙ୍କ ମନ ଦୁଃଖ, କେମିତି ଟିକେ ମେଡ଼ିକାଲ ଗଲେ ଟେଷ୍ଟ କଲେ ରିପୋର୍ଟ କ'ଣ ଆସିବ, ବିଷ ଅଛି ନା ନାହିଁ ଜାଣିବେ, ସେଇଆ ମନ ସମସ୍ତଙ୍କର ଦୁଃଖ ଅଛି। ଭାଇଙ୍କୁ ବର୍ତ୍ତମାନ ଗଦ ବାଟିକିନା ଆଣି ଦେଇଛନ୍ତି ନନା ପିଇବା ପାଇଁକା। ଯାହା ହେଲେ ବି ମେଡ଼ିକାଲରେ ବ୍ଲଡ଼ ଟେଷ୍ଟ ନ କଲେ ମନ ବୁଝିବନି। ଗଦ ପିଇଲେ, ଯାହା ପିଇଲେ ମେଡ଼ିକାଲ ଯିବା ନିହାତି ଆବଶ୍ୟକ। ଯାଅ ନା ଭାଇ, ଯାଅ, ସେ ଆସିଲେଣି ଗାଡ଼ି ନେଇକିନା, ଯାଅ ତମେ ନେଇଯାଅ ତମେ ଧରିକିନା। ବର୍ତ୍ତମାନ ଭାଇ ବାହାରିକିନା ଗଲେଣି ମେଡ଼ିକାଲ। ମେଡ଼ିକାଲରୁ କେମିତି ଭଲରେ ଭଲରେ ଆସନ୍ତୁ, କିଛି ଖରାପ ନ ହେଇଥାଉ, ସବୁ ଭଲ ହେଇଥାଉ। ତମେ ଟିକେ ମିଥୁନକୁ କୁହ, ମିଥୁନ ତମକୁ ସାଙ୍ଗରେ ନେଇଯିବ। ଯଦି ତମେ ନ ଯାଉଛ ସେଥିରେ, ମିଥୁନକୁ କୁହ ଟିକେ ନେଇଯାଉ ଦେଇ। ଦେଇଙ୍କ ମୁଣ୍ଡ ଆଉ କିଛି କାମ କରୁନି। ସେ ଯିବେ ବୋଲି ଟିକେ ଝଡ଼ି ଝଡ଼ି ବାହାରନ୍ତେ ନା, ସେ ପୁରା ଇଏ ହେଇଯାଉଛନ୍ତି, ଛାନିଆ ହେଇଯାଉଛନ୍ତି।
ଏମିତି ଯଦି କାମ ପକେଇବ, ବିଷଟି କମ୍।
ସେ ପଦାରେ ଦାଦା ରହୁ, ସେ ଭିତରେ ରହିଲେ ସେ ବିଷାକ୍ତ ହେଇଯିବ।
ଗୁହାଳ ଭିତରେ ଗାତ ଖୋଳି ଖୋଳି ସାପ ମାରୁଛି, ଆଉ କୋଉଠି ଆଉ?
ହଉ, ରଗା ନା ତ ହଉ। ସବୁ ଯାକ ବାଟିକି ପିଇଦେଲ।
କ'ଣ ତ ପିଆଇଲେ?
ଅଳ୍ପ ଟିକେ କାହିଁ ପିଇଲ? ସବୁ ଯାକ ପିଇ ଦେଇଥାନ୍ତ ନା ଆଉ।
ସେ କ'ଣଟା ଖାଇଛି ବୋଲି ତ ସେ ରହିଛି ଗିଲେଇକିନା, ନହେଲେ ସେ ଏଠି କୋଉଠି ରହିଯାଇଥାନ୍ତା।
ଏଇଠି ଉପରେ ନାହିଁ ବଡ଼ା, ହେଇ ଏଇଠି ଦେଖ ଏଇଠି।
ହଁ, ସିଏ ଯାହାହେଲେ ତ ବଡ଼ ସାପ, ଛୋଟ ହଉ କି ବଡ଼ ହଉ।
ହୁଁ, ବର୍ଷା।
ଆମ କୁକୁଡ଼ା ବାଡ଼ିରେ ଗୋଟା ପଇଥିଲା, କେତେ ବଡ଼ ରାତି ଲାଗବା, ଆଉ ମାରିବୁ ତାକୁ ଲୋ।
ସେ ବାହାର କରୁଛି ନାଇଁ, ତାକୁ ବାହାର କର ତା ପେଟରୁ।
ଦେଖିନାହାନ୍ତି।
ସେ ବାହାର ଯାଉ, ସେ ବାହାର କରିଦବ, ସେ ସୁସ୍ଥ ହେଇଯିବ। ଇଏ ସୁସ୍ଥ ହେଲେ ସେ ସାଢ଼େ ବିଷ ଚଢ଼ିବନି ଆଉ।
କଣ କଣ?
ଭାଇ, ଟିକେ ଡାକ ମାଇଲ ଟିକେ ସେଠି।
ନାଇଁ, ତମ୍ପ ନୁହଁ, ତମ୍ପ ବା ଗୋଲ ଚିହ୍ନ ଆସିବ।
ସେ ବାହାରୁଛି, ମୁଁ ଏଇ ଭୋରୁ ଭୋରୁ ଦେଖି।
ଆହୁରି ଥବ ନା ଗୋଟାଏ ଆହୁରି ଥବ।
ଖାଇବେ ପାହାନ୍ତିଆ ପାହାନ୍ତିଆ ମୁଁ ସ୍ୱପ୍ନ ଦେଖୁଛି, ମୁଁ ବଡ଼ ସାପ କଣ କରୁଛନ୍ତି, ଏତେ ବଡ଼ ସାପ।
ହଁ, ଆମେ ଏଇକା ଛକରୁ କଥା ହେଇକି ଆଇଲୁ।
ମୋ ପାଖକୁ ଆଉଛନ୍ତି ହେଲା, ମୋ ପାଖକୁ ଯଦି ଆଉଛନ୍ତି, ମୁଁ ପପୁ କହୁଛି, ମୁଁ ଏଇ ପପୁ, ପପୁ ଦେଖିଲ ଏଇଟା କଣ, ଏଇଟା କଣ ଦେଖିଲ ନା ସାପ।
ଜମା ତା ଭିତରେ ପୁରା ନବ କଥା ମାନେ ଭିତରେ ପୁରେଇଲେ ଇଏ ବିଷାକ୍ତ ହେଇଯିବ, ସାଡେ ସିଏ ବିଷାକ୍ତ ହେଇଯିବ।
ଭୋରୁ ଭୋରୁ 4ଟା 4:30 ବେଳେ ଇଏ ଯାଇ ମତେ ଡାକିଦେଲା, ଆଉ କଣ ଦେଖିଥାନ୍ତି କଣ କରିଥାନ୍ତି, ମତେ ଏମିତି କରିକି ଗୋଡ଼େଇଛନ୍ତି। ମୁଁ ସେଇ କଥା କହିଲା।
ଏଇ ତା ଡବାରେ ପୁରାନା ମୋ କଥା ମାନେ ଏଇ।
ଚକର ଚିହ୍ନ ନୁହଁ, କିଏ କହୁଥିଲା ଏଇଖିଣା?